ସାହାରପଡା_ଯୁବକ_ଓ_ମହିଳାଙ୍କ_ଝୁଲନ୍ତା_ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ଫାଣ୍ଡି ଦୁଧିନାଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 22 ବର୍ଷର ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକ ଝୁଲନ୍ତା ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାହାରପଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ଉପସ୍ଥିତ ଶବ ଜବତ କରିଛି। ଯୁବକ ଜଣକ ହେଲେ ସେହି ଗ୍ରାମର ଜଗବନ୍ଧୁ ମୁଣ୍ଡା। କାରଣବଶତଃ ନିଜ ବାଡ଼ିରେ ଥିବା ଏକ ପଣସ ଗଛରେ ରସି ଲଗାଇ ସେ ଝୁଲି ପଡ଼ିଥିଲେ। ସେହିପରି ଆଉ ଏକ ଘଟଣା ଘଟିଛି ଦାମାହୁଦା ପଞ୍ଚାୟତ ବେଲସରାଇ ଗ୍ରାମରେ। ସୁଶୀଳା ମହାନ୍ତ ନାମକ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି ନା ତାକୁ ହତ୍ୟା କରାଯାଇଛି, ତାହା ଜଣାପଡ଼ିନାହିଁ। ଏନେଇ ପାଟନା ପୋଲିସ କେସ୍ ନମ୍ବର 67/68 ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ସାହାରପଡ଼ା ଫାଣ୍ଡି ଅଧିକାରୀ ଉଭୟ ମୃତଦେହକୁ ଜବତ କରି ପରିବାରକୁ ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।